ଆମେ ଆଜି ଯେଉଁ ଐତିହାସିକ ନିଷ୍ପତ୍ତି, ଐତିହାସିକ କହିଲେ ଯେତେ ଗୁରୁତ୍ୱପୂର୍ଣ୍ଣ, ବୋଧେ ଯେତେ ବିଲ୍ ଆ ଭିତରେ ଆଗତ ହେଇଛି, କୋଉଠି ନା କୋଉଠି ଏଇଟା ମହିଳାଙ୍କ ପାଇଁ ବୋଧେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ଯୋଉଟାକି ଏଇ ଅମୃତ କାଳର ଅମୃତ ବେଳାର ଆମେ ସମସ୍ତେ ସାକ୍ଷୀ ହେଇଛନ୍ତି। ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆମର ଗୋଟେ ବିଶେଷ ସଂସଦରେ ଅଧିବେଶନ ହେଉଛି ଆସନ୍ତା 16, 17, 18, ଯୋଉଥିରେ କି ନାରୀ ସଂଶୋଧନ ଅଧିନିୟମ ବିଧେୟକ ପାରିତ ହବ। ସେଥିପାଇଁ ପ୍ରଥମେ ତ ଦଳ ମତ ନିର୍ବିଶେଷରେ ସମସ୍ତଙ୍କୁ ଆମେ ଆହ୍ୱାନ କରୁଛୁ ଯେ ଆସନ୍ତୁ, ଆମ ସହିତ ଏଇ ମୁହିମରେ ସାମିଲ ହୁଅନ୍ତୁ ଆଉ ଏହାର ଲାଭ ନିଅନ୍ତୁ। ପ୍ରଥମେ ବନ୍ଧୁଗଣ, ଗୋଟେ କଥା କହିବାକୁ ଗଲେ 33% ସଂରକ୍ଷଣ ଏଇଟା ଆଜିକାର କଥା ନୁହଁ। ଏଇଟା ଗତ ଦିନ ମାନଙ୍କରେ ଆପଣ ଦେଖିବେ, ଯେତେବେଳେ ସରୋଜିନୀ ନାଇଡୁ ମଧ୍ୟ ସେତେବେଳର କଥା ଯେତେବେଳେ ଉଠେଇଥିଲେ, ଯେତେବେଳେ ପ୍ରଥମ ସ୍ୱାଧୀନ ଭାରତର ପ୍ରଧାନମନ୍ତ୍ରୀ ହେଇଥିଲେ, ସେତେବେଳେ କୁହାହେଇଥିଲା ଯେ ସ୍ୱାଧୀନତା ସଂଗ୍ରାମରେ, ସ୍ୱାଧୀନତା ଲଢ଼େଇରେ ମହିଳାମାନେ ତାଙ୍କ ଯୋଗଦାନ ଦେଉଛନ୍ତି, କିନ୍ତୁ ଆଗାମୀ ଦିନରେ ଯାଇକି ତାଙ୍କର ଏଇ ଯୋଉ ଯୋଗଦାନଟା ଧୀରେ ଧୀରେ ନଗଣ୍ୟ ହେଇଯିବ ନାହିଁ ତ? ତେଣୁ ଏଇ ଯୋଉ ଆଶଙ୍କାକୁ ନେଇକି ଗୋଟେ ରିଜର୍ଭେସନର କଥା ଉଠିଥିଲା। ସେତେବେଳେ ଆମେ ମାତ୍ର 5% ଥିଲେ, ବଟ୍ ଦୀର୍ଘ 75 ବର୍ଷରେ ଆମେ ଆସିକି ଆଜି ବି ଦେଖିବେ, ଯଦି ଆପଣ ହିସାବ କରିବେ, ଆମେ ମାତ୍ର ସେଇ 13-14 ପରସେଣ୍ଟରେ ଅଛେ। କିନ୍ତୁ ନିଶ୍ଚିନ୍ତ ଭାବରେ ଆମର ସୌଭାଗ୍ୟ, ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ, ତାଙ୍କର ପ୍ରଚେଷ୍ଟାରେ, ତେଣୁ ଆମେ ବର୍ତ୍ତମାନ 33% ସଂରକ୍ଷଣ, ପଞ୍ଚାୟତରୁ ପାର୍ଲାମେଣ୍ଟ ସବୁ ସ୍ତରରେ ମହିଳାମାନଙ୍କର ସହଭାଗିତା ରହିବ। ମହିଳାମାନେ ଅଧିକ ସମ୍ବେଦନଶୀଳ, ଅଧିକ ପ୍ରଭାବଶାଳୀ। ତେଣୁ ନରେନ୍ଦ୍ର ମୋଦି ଯୋଉ ମହିଳାମାନଙ୍କ ଉପରେ, ମା ଭଉଣୀମାନଙ୍କ ଉପରେ ଯୋଉ ବିଶ୍ୱାସ ଜତେଇଛନ୍ତି, ସେଥିପାଇଁ ଭାରତର ସମସ୍ତ ମା ମାନଙ୍କ ତରଫରୁ, ସମସ୍ତ ଭଉଣୀମାନଙ୍କ ତରଫରୁ ପ୍ରଧାନମନ୍ତ୍ରୀ ମୋଦିଜୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା। ଆଗାମୀ 16 ତାରିଖର ଏଇ ବିଶେଷ ଯୋଉ ଅଧିବେଶନ ହବ, ସେଥିରେ ନିଶ୍ଚିନ୍ତ ଭାବରେ ଆମେମାନେ ସେଠି ଚର୍ଚ୍ଚା ଆଲୋଚନାର ସୁଯୋଗ ଆମକୁ ମିଳିବ। ସେଥିରେ ଆପଣ ଲାଭ ଯାହା ବି ହବା କଥା, ଯେତେବେଳେ ମହିଳାକୁ ଗୋଟେ ସୁଯୋଗ ଦିଆଯାଏ ନା ଆଜ୍ଞା, ସେ ନିଶ୍ଚିନ୍ତ ଭାବରେ ତାକୁ ଏଇଟାକୁ ପ୍ରମାଣିତ କରିବ। ଆଉ ଏଇଟା ଆଜିର କଥା ନୁହଁ ଆଜ୍ଞା। ଏଇ ଯୋଉ ଆଜି କିଛି ଲୋକଙ୍କର ମନରେ ପ୍ରଶ୍ନ ଉଠୁଛି ଯେ ରିଜର୍ଭେସନ ଦେଇଦେଲେ କଣ ଯୋଗ୍ୟତା ପ୍ରମାଣିତ ହେଇଯିବ? ନାଇଁ ଆଜ୍ଞା, ଇଏ ଗୋଟେ ପ୍ରପର ଚ୍ୟାନେଲରେ ଆପଣ ଯେତେବେଳେ ଦେଖିବେ, ମହିଳାକୁ କୋଉଠି ନା କୋଉଠି ମୋଦିଜୀ ୟା ପାଇଁ ପ୍ରିପେୟାର କରିଛନ୍ତି ଲମ୍ବା ସମୟ ଧରିକି। 2014ରୁ ପ୍ରଧାନମନ୍ତ୍ରୀ ହେଲା ପରଠାରୁ ଆପଣ ତାଙ୍କୁ ମହିଳାଙ୍କ ନାମରେ ଘରର ମାଲିକାନା ଦେଇକି ପ୍ରଧାନମନ୍ତ୍ରୀ ଆବାସ ହଉ, ଉଜ୍ଜଳା ଯୋଜନାରେ ତାକୁ ଗ୍ୟାସ ସିଲିଣ୍ଡର ଦେଇକି ତାକୁ କଷ୍ଟରୁ ମୁକ୍ତି ଦବା ହଉ, ତାପରେ ଆପଣ ସ୍ୱଚ୍ଛ ଭାରତରେ ଆକୁ ଟଏଲେଟ ଦେଇକିରି ତାକୁ ତା ସମ୍ମାନ ରକ୍ଷା କରିବା ହଉ, ଯୋଉ ଡିଗ୍ନିଫାଇଡ ଲିଡରସିପ ଯୋଉଟାକୁ ଆମେ କହୁଛେ, ଆଜି ସକାଳେ ରାଜ୍ୟରେ ଯୋଉ ପ୍ରେସ ବାର୍ତ୍ତା ହେଇଥିଲା, ତା ଦେହରେ ଯୋଉ ସାତଟି ଏସ୍ କଥା ଉଠିଥିଲା, ଆପଣ ସମ୍ମାନ କୁହନ୍ତୁ, ସୁରକ୍ଷା କୁହନ୍ତୁ, ତାର ସଶକ୍ତିକରଣ କଥା କୁହନ୍ତୁ, ତାର ସହଭାଗିତା କଥା କୁହନ୍ତୁ, ତାର ଯୋଉ ସଶକ୍ତ ହେଇକି ଯୋଉଟାକୁ ଆମେ ଡିଗ୍ନିଫାଇଡ ଲିଡରସିପ ବୋଲି କହୁଛେ, ସମ୍ମାନସ୍ପଦ ନେତୃତ୍ୱ, ସେଇଆକୁ କୋଉଠି ନା କୋଉଠି ଆଜି ଏଥିରେ ପ୍ରମାଣିତ ହବାକୁ ଯାଉଛି। ସେ ଅଧିକାର ଆମକୁ ଆମର ମିଳିବାର ଯାଉଛି। ଏଇଟା ଦୀର୍ଘ ଦିନର ଲଢେଇ ଆଜ୍ଞା, ବହୁ ବର୍ଷର ଏଇ ଯୋଉ ପ୍ରତୀକ୍ଷିତ ମୁହୂର୍ତ୍ତ ଆଜି ଆମେମାନେ ଦେଖିବା ପାଇଁ ଯାଉଛେ। ତେଣୁ ଆସନ୍ତୁ, ଦଳ ମତ ନିର୍ବିଶେଷରେ ମୁଁ ଆପଣମାନଙ୍କ ମାଧ୍ୟମରେ ଆହ୍ୱାନ କରୁଛି, କାଲି ଆମର ସକାଳେ ଏଠି ହିଞ୍ଜିଳିରେ ଓ ବ୍ରହ୍ମପୁରରେ ପଦଯାତ୍ରା ଅନୁଷ୍ଠିତ ହଉଛି ଏଇ କଥାକୁ ନେଇକି। ଏଇଟା ଭାରତୀୟ ଜନତା ପାର୍ଟିର ଯାତ୍ରା ନୁହଁ, ଏଇଟା ଭାରତୀୟ ଜନତା ପାର୍ଟିର ମଧ୍ୟ କାମ ନୁହଁ, ଏଇଟା ହଉଛି ସମସ୍ତ ମହିଳାମାନଙ୍କର। ତେଣୁ ଆସନ୍ତୁ, ଆମ ସହିତ ସାମିଲ ହୁଅନ୍ତୁ। ଏଇ ବର୍ଗରେ ଆମେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେଇଛୁ, ଯେମିତି ବିଭିନ୍ନ ଜାଗାରେ ସମ୍ମିଳନୀର ରହିଛି, 21 ଯାକ ସଂସଦୀୟ କ୍ଷେତ୍ରରେ ପଦଯାତ୍ରା ହବାର ପ୍ରୋଗ୍ରାମ ଆମର ରହିଛି। ଆମେ ଦିୱାର କରିକି ମହିଳାମାନଙ୍କର ନିଜର ମତ ଗୋଟେ ସିଗ୍ନେଚର କ୍ୟାମ୍ପେନ୍ କରିବାକୁ ଯାଉଛୁ, ସ୍କୁଟି ରାଲି କରିବାର ବ୍ୟବସ୍ଥା ରହିଛି। ସାମାଜିକ ଗଣମାଧ୍ୟମରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅଶେଷ ଅଶେଷ ଧନ୍ୟବାଦ, କୃତଜ୍ଞତା ଜଣାଇବା ପାଇଁ ମଧ୍ୟ ମୁଁ ଏଥିରେ ଆହ୍ୱାନ କରୁଛି। ଆଗାମୀ ଦିନରେ ନିଶ୍ଚିନ୍ତ ଭାବରେ ଏଇ ଐତିହାସିକ ମୁହୂର୍ତ୍ତର ଆମେ ସାକ୍ଷୀ ହେଇଥିଲେ ବୋଲି ଆଗାମୀ ଦିନରେ ଆମେ ସଫଳତାର ସହିତ, ଗର୍ବର ସହିତ କହିପାରିବା। ଆଉ ଜଣେ ମହିଳା ସାଂସଦ ହିସାବରେ ଯୋଉ ଗର୍ବ କରୁଥିଲେ, ମୁଁ ଆପଣ ସମସ୍ତଙ୍କୁ ଆହୁରି ତାକୁ ଆମ ଗର୍ବର ପରିମାଣ ଆହୁରି ଅଧିକା ହବ, ଯେତେବେଳେ ଆମକୁ ଉପରେ କିଏ ବିଶ୍ୱାସ ଜତେଇଛନ୍ତି ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମ ଉପରେ ବିଶ୍ୱାସ ଜତେଇଛନ୍ତି। ତେଣୁ ଆମ ପଛରେ ସେ ଆଜି ରହିଛନ୍ତି, ଆମକୁ ଆଗକୁ ବଢିବାର ଯୋଉ ସୁଯୋଗ ଦେଇଛନ୍ତି, ଆମେ ନିଶ୍ଚିନ୍ତ ଭାବେ ତାଙ୍କ ଭରସାର ସମ୍ମାନ ରଖିବୁ, ନିଜର ଯୋଗ୍ୟତାକୁ ନିଶ୍ଚିନ୍ତ ଭାବରେ ସ୍ଥାପିତ କରିବୁ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେଣୁ ଆସନ୍ତୁ, ଏଇ ଉତ୍ସବକୁ ସମସ୍ତେ ମିଶି, ସବୁ ମହିଳାମାନେ ମିଶି, କେବଳ MP MLA କଥା ନାହିଁ, ଗାଁ ସ୍ତରର ହଉ, ବିଭିନ୍ନ ବର୍ଗର ଯିଏ ଯୋଉ ବର୍ଗରେ ଅଛନ୍ତି, ଆସନ୍ତୁ ଏଥିରେ ସାମିଲ ହବା, ଏହାକୁ ଏକ ମହା ଉତ୍ସବରେ ପରିଣତ କରିବା। ଆଜି କେବଳ ଉତ୍ସବ ମନେଇବାର ଦିନ ଆଉ ଗର୍ବ କରିବାର ଦିନ। ଜୟ ଜଗନ୍ନାଥ।
ମ୍ୟାଡ଼ାମ।